2010ରେ ଏକ ଟେଲିଭିଜନ ସାକ୍ଷାତକାର ବେଳେ ପ୍ରିୟଙ୍କା ଗାନ୍ଧୀ କହିଥିଲେ, ତାଙ୍କ ବାପାଙ୍କ ହତ୍ୟାର ଖବର ଶକ୍ତ ଧକ୍କା ଦେଇଥିଲା ତାଙ୍କ ପରିବାରକୁ। ଅନେକ ବର୍ଷ ପର୍ଯ୍ୟନ୍ତ ସେ ସଦମାରେ ଥିଲେ। ମନ ଭିତରେ ଭିତରେ ରାଗ ଓ କ୍ରୋଧର ଭାବନା ଆସୁଥିଲା। ପରେ ସେ ନିଜ ରାଗ ଉପରେ ଆୟତ୍ତ ଆଣିବା ଶିଖିଲେ। ପ୍ରିୟଙ୍କା କହିଥିଲେ, ପ୍ରାରମ୍ଭିକ ବର୍ଷଗୁଡ଼ିକରେ ମୋ ଭିତରେ ବେଶ୍ ଅଧିକ କ୍ରୋଧ ଭରି ରହିଥିଲା। ମୋ ରାଗ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ରହିନଥିଲା। ଯେଉଁମାନେ ମୋ ବାପାଙ୍କୁ ହତ୍ୟା କରିଥିଲେ ତାଙ୍କୁ ନେଇ ମୁଁ କ୍ରୋଧ କରୁନଥିଲି। ମୋ ରାଗ ସାରା ଦୁନିଆ ଉପରେ ଥିଲା। ରାଜୀବ ଗାନ୍ଧୀଙ୍କୁ ହରାଇବା ପରେ ଗାନ୍ଧୀ ପରିବାରକୁ ଶକ୍ତ ଧକ୍କା ଲାଗିଥିଲା। ସବୁଠାରୁ ବେଶୀ କଷ୍ଟ ସୋନିଆ ଗାନ୍ଧୀଙ୍କୁ ଭୋଗିବାକୁ ପଡ଼ିଥିଲା। ତଥାପି ଦୋଷୀଙ୍କ ପ୍ରତି ଉଦାରତା ଦେଖାଇଥିଲେ ଗାନ୍ଧୀ ପରିବାର।
ଯେଉଁ ଲୋକ ନିଜ ସ୍ୱାମୀକି ମାରିଦେଇଛନ୍ତି ଯେଉଁମାନେ, ତାଙ୍କୁ ଛାଡ଼ିଦେବା ପାଇଁ କି ମହାନତା, କି ଆଦର୍ଶ ଭାରତବାସୀ ଶିଖିବା ଦରକାର, ଓଡ଼ିଶାବାସୀ ଶିଖିବା ଦରକାର। ନିଜ ସ୍ୱାମୀକି ଗୁଳି କରି ମରା ହେଇଛି, ଯେଉଁ ଲୋକ ମାରିଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁ ସେ ଆପିଲ କରିଛନ୍ତି। କି ମହାନତା, କି ଆଦର୍ଶ, କେତେ ଉଚ୍ଚ କୋଟିର ସୋନିଆ ଗାନ୍ଧୀଙ୍କର ଆଦର୍ଶ ନୀତି, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କୁ ନମସ୍କାର କରୁଛି ମୁଁ। ଏତେ ସୁନ୍ଦର ଆଦର୍ଶ, ଏତେ ନୀତି।
ନିଜ ମନ ଭିତରେ ଏତେ ରାଗ କ୍ରୋଧ ଥାଇ ବି କିପରି ହତ୍ୟାକାରୀଙ୍କୁ କ୍ଷମା କରିବାକୁ ରାଜି ହୋଇଗଲେ ଗାନ୍ଧୀ ପରିବାର, ଏହାକୁ ନେଇ ପ୍ରିୟଙ୍କା ଗାନ୍ଧୀ କହିଥିଲେ, ଏଭଳି ବିଚାର ବହୁତ ସମୟ ପରେ ଆସିଲା। ଯେତେବେଳେ ମୋ ବାପାଙ୍କ ହତ୍ୟା ହୋଇଥିଲା ସେତେବେଳେ ଆମେ ନିଜକୁ ପୀଡ଼ିତ ବୋଲି ଭାବୁଥିଲୁ। ହେଲେ ଯେତେବେଳେ ଆପଣଙ୍କୁ ଜଣାପଡ଼ିବ କେବଳ ଆମେ ପୀଡ଼ିତ ନାହୁଁ, ପ୍ରତିପକ୍ଷ ବି ପରିସ୍ଥିତିର ଦାସ ହୋଇ ଏଭଳି କାଣ୍ଡ କରିଛି ଏବଂ ସେ ବି ଆମ ଭଳି ପୀଡ଼ିତ, ସେଭଳି ପରିସ୍ଥିତିରେ ଆପଣ କାହାକୁ ବି କ୍ଷମା କରିଦେବେ। ଯଦି ଆପଣ କାହାକୁ କ୍ଷମା ଦେଉଛନ୍ତି ତାହେଲେ ତୁମର ପୀଡ଼ିତ ହେବାର ଭାବନା ବି ଦୂର ହୋଇଯିବ। 1991ରେ ଗାନ୍ଧୀ ପରିବାର ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ଦୋଷୀ ନଳିନୀକୁ କ୍ଷମା ଦେବାକୁ ନିଷ୍ପତ୍ତି ନେଇଥିଲେ। 18 ଡିସେମ୍ବର 1999ରେ ସୋନିଆ ଗାନ୍ଧୀ ତତ୍କାଳୀନ ରାଷ୍ଟ୍ରପତିଙ୍କୁ କହିଥିଲେ, ସେ ଏବଂ ତାଙ୍କ ପିଲାମାନେ ନଳିନୀଙ୍କୁ କ୍ଷମା କରିବା ପାଇଁ ଅପିଲ କରିଛୁ। ତାଙ୍କ କଥା ଶୁଣି ସେତେବେଳର ରାଷ୍ଟ୍ରପତି କେ.ଆର୍. ନାରାୟଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନଳିନୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡର ଅନ୍ୟତମ ଦୋଷୀ। ତାଙ୍କୁ କ୍ଷମା ମିଳିବ ବୋଲି ନଳିନୀଙ୍କ ପରିବାର ଆଶା ଛାଡ଼ି ସାରିଥିଲେ। 1999ରେ ଯେତେବେଳେ ନଳିନୀଙ୍କୁ ଫାଶୀ ଦଣ୍ଡ ଦେବାକୁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ତାଙ୍କ ଝିଅ ମାତ୍ର 7 ବର୍ଷର ଥିଲା। ସେତେବେଳେ ସୋନିଆ ଗାନ୍ଧୀ କହିଥିଲେ, କୌଣସି ବି ଦଣ୍ଡ ଏଭଳି ନ ହେଉ ଯାହା ପାଇଁ ଜଣେ ଛୁଆ ଅନାଥ ହୋଇଯିବ।
ଗାନ୍ଧୀ ପରିବାର ଯେ ତାଙ୍କ ସ୍ୱାମୀକି ରାଜୀବ ଗାନ୍ଧୀ ହତ୍ୟା କରାହେଇଛି, ଯେ କରିଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁ ଅପିଲ କରୁଛନ୍ତି। କି ମହାନତା, କି ଆଦର୍ଶ, କି ଦେଶଭକ୍ତ, ଶିଖିବା କଥା ସୋନିଆ ଗାନ୍ଧୀଠୁ ଭାରତବାସୀ। କେତେ ସୁନ୍ଦର ଆଦର୍ଶ, କେତେ ସୁନ୍ଦର ନୀତି, ଚମତ୍କାର, କେତେ ମହାନ। ସେ ମହାନକୁ ମୁଁ ହାତ ଯୋଡ଼ି ସମ୍ମାନ କରୁଛି।
19 ମାର୍ଚ୍ଚ 2008ରେ ବେଲୋର ଜେଲରେ ନଳିନୀଙ୍କୁ ଭେଟିବାକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ। ସେତେବେଳେ ନଳିନୀ ଓ ତାଙ୍କ ସ୍ୱାମୀ ମୁରୁଗନଙ୍କୁ ଭେଟି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ପ୍ରିୟଙ୍କା। ସେ କହିଥିଲେ, ତାଙ୍କ ଭିତରେ ଏତେ ବର୍ଷ ଧରି ରହିଥିବା ରାଗ କ୍ରୋଧ ସବୁ ଲୁହ ଆକାରରେ ବୋହି ଯାଇଥିଲା। Bureau report, Kanak news.